ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କ ହତ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୋଲିସ ମଧ୍ୟ 6ଟି ଟିମ୍ ଗଠନ କରିଛନ୍ତି, ତା ସହିତ 40ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ରହିଛନ୍ତି। ଆମେ ଯଦି ସେଇଦିନର କଥା ଯଦି କହିବା, ଗତ ସୋମବାର ଦିନ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ନିଜର କୋର୍ଟକୁ ଯାଆନ୍ତି, କୋର୍ଟ ପରେ ଘରକୁ ଆସନ୍ତି, ଘର ପରେ ଚାମ୍ବରକୁ ଯାଇଥିଲେ, ସେଦିନର କଥା ଯଦି କହିବା, ସେଦିନ ମଧ୍ୟ ସନ୍ଧ୍ୟାରେ ଘରୁ ବାହାରିଥିଲେ। ବାହାରିବା ପରେ ପ୍ରଥମେ ବଡ଼ବଜାର ଥାନା ଯାଇଥିଲେ। ବଡ଼ବଜାର ଥାନା ପରେ ତାଙ୍କର ଯେଉଁ ଚେମ୍ବର ରହିଛି, ପାର୍କ ସାଇଡ଼ରେ ଯେଉଁ ଚେମ୍ବର ରହିଛି, ସେଇ ଚେମ୍ବରକୁ ଯାଇଥିଲେ। ଆଉ ଠିକ୍ 9ଟା 40ରୁ 45 ମିନିଟ୍ ସମୟରେ ଚେମ୍ବରରୁ ବାହାରି ଏହି ହୋଟେଲ, ଯେଉଁ ହୋଟେଲ ଭୂପତି ରହିଛି, ଏହି ହୋଟେଲ ଭୂପତିକୁ ପାର୍ସଲ ନେବା ପାଇଁ ଆପଣ ଆସିଥିଲେ। ଆଉ ଏଠାରେ 4ରୁ 5 ମିନିଟ୍ ସମୟ ଅପେକ୍ଷା କରିଥିଲେ। ଆଉ ଅପେକ୍ଷା କରିବା ପରେ ଯେଉଁ ପାର୍ସଲ ମଧ୍ୟ ନେଇଥିଲେ, ଠିକ୍ ଆର ଯିବାର ଅଳ୍ପ ବାଟ ପରେ ତାଙ୍କୁ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ, ଦୁର୍ବୃତ୍ତମାନେ ଯେଉଁ ପିଛା କରୁଥିଲେ, ସେମାନେ ଗୁଳିକାଣ୍ଡ କରିଥିଲେ। ଆମ ସହିତ ଅଛନ୍ତି, ପଚାରିବା ସେଦିନ କେତେବେଳେ ଆସିଥିଲେ, କ'ଣ ରହିଥିଲା। ସାର୍, ସେଦିନ କେତେବେଳେ ଆସିଥିଲେ ସାର୍ ପୀତବାସ ପଣ୍ଡା, କ'ଣ ପାର୍ସଲ?
9ଟା 54 ଆସିଥିଲେ ସାର୍। 9ଟା 56ରେ ଏଠୁ ସେ ବାହାରୁ ପଳେଇଲେ। 2 ମିନିଟ୍ ରହିଲେ, ସଙ୍ଗେ ସଙ୍ଗେ ପଳେଇଲେ ସେ। ରାବିଡ଼ି ଗୋଟେ ନେଇଥିଲେ, ଆଉ ଭଜା ଗୋଟେ ନେଇଥିଲେ, ଆଉ ଗୋଟେ ରୁଟି ନା ବିରିୟାନୀ କ'ଣ ଗୋଟେ ଆଇଟମ୍ଟେ ନେଇଥିଲେ। 340 ନା କେତେ ହେଲା, 240 ନା କେତେ ହେଲା। ମୁଁ 200 ଟଙ୍କା କାଟି 300 ତାକୁ ଫେରାଇ ଦେଇଥିଲି। ସଙ୍ଗେ ସଙ୍ଗେ ପଳେଇଲେ ସେ।
ଭିଡ଼ ରହିଥିଲା?
ଆମର ଭିତରେ ସେତେ ଭିଡ଼ ଥାଏ, ଭିତରେ ଆମର ଥିଲେ, ଏଇ ପାଖରେ ଥିଲେ, ଆଗରେ ପଳେଇଲେ ସଙ୍ଗେ ସଙ୍ଗେ ସେ।
ଆପଣ ଥିଲେ ସେଦିନ, ଯେଉଁ କ'ଣ କ'ଣ ପାର୍ସଲ ଦେଇଥିଲେ ଆପଣ ସେଦିନ?
ଥିଲି ସାର୍, ମୁଁ କା ଦେଇଥିଲି।
କ'ଣ କ'ଣ ଦେଇଥିଲେ, କ'ଣ ଆସିଥିଲେ, କ'ଣ?
କିଛି ନାହିଁ ସାର୍, ଯେନ୍ ଡେଲି ରେଗୁଲାର ଆସି ନେବା କଥା ସେ ନେଉଛନ୍ତି। ମାନେ ରୁଟି ନେଇଥିଲେ, ଆଉ ଭଜା ନେଇଥିଲେ, ରାବିଡ଼ି ନେଇଥିଲେ, ଆଉ ଗୋଟେ କ'ଣ ତରକାରୀ ଗୋଟେ ନେଇଥିଲେ ସାର୍।
ଏଠି ଅପେକ୍ଷା
ଏ ପାଖରେ ଏକା ମାନେ।
ସେଦିନ କେମିତି ଭିଡ଼ ରହିଥିଲା ନା?
ଯେନ୍ ଆମ ଦରକାର ନର୍ମାଲ ଭିଡ଼ ରହିବା କଥା ସେମିତିକା ଥିଲା ସାର୍।
କେମିତି ଅନ୍ୟ ମାନେ ରାସ୍ତାଘାଟ କିନ୍ତୁ ଭିଡ଼ ଥିଲା ନା ରାସ୍ତାଘାଟ?
ନାଇଁ, ରାସ୍ତା ତ ସେ ନର୍ମାଲ, ଆମ ଦୋକାନ ଯେନ୍ ଭିଡ଼ ଥିଲା ସେତିକି ସାର୍, ଆଉ କିଛି ନାହିଁ ସାର୍।
ସେ ଆଗରୁ କେବେ ବି ଆସନ୍ତି ନା କେବେ କେମିତି ଆସନ୍ତି ନା?
କେତେବେଳେ କିନ୍ତୁ ମାନେ ରେଗୁଲାର ସାର୍ ଆସିନା, ଯେତେବେଳେ ଦରକାର ସାର୍ଙ୍କର ହେଲେ ସାର୍ ଆସିକି ନେବା। ସାର୍ ଆସିଲେ ବି ଆମେ ଜଗାଜଗି ନାହିଁ, ସାର୍ ଆସିଥିଲେ ସାଙ୍ଗେ ସାଙ୍ଗେ ଆମେ ଦେଇକିରି ଛାଡ଼ିଦେବୁ ସାର୍ଙ୍କୁ।
ସେଦିନ ରାତିରେ ଆପଣ ସଙ୍ଗେ ସଙ୍ଗେ ଜାଣିପାରିଲେ ଯେତେବେଳେ?
ନାଇଁ, ଲେଟ୍ରେ ଏକା ସାର୍, ଆମେ ହଠାତ୍ ଜାଣିପାରିଲୁ।
ହିସାବେ। ଆଉ ଏବେ ଯଦି ଆମେ ସେଇ ଚିତ୍ର ଦେଖାଇବା, ଯେଉଁ ହୋଟେଲ ରହିଥିଲା, ସେଦିନ ମଧ୍ୟ ଯେଉଁ ଗ୍ରାହକ ରହିଥିଲେ, ଗ୍ରାହକମାନେ ଖାଉଥିଲେ। ଆଉ ପୀତବାସ ପଣ୍ଡା ଏହି କ୍ୟାସ୍ କାଉଣ୍ଟର ପାଖରେ ରହିଥିଲେ, ଯାହାକି ଅର୍ଡ଼ର କରିଥିଲେ, ବିରିୟାନୀ ଗୋଟେ ଅର୍ଡ଼ର କରିଥିଲେ, ତା ସହିତ ରାବିଡ଼ି, ତା ସହିତ ଏକ ଯାହାକି ଗୋଟିଏ ଭଜା ନା ରୁଟି ଅର୍ଡ଼ର କରିଥିଲେ, ତା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଏଇ ଯେଉଁ 500 ଟଙ୍କା ସିଏ ଦେଇଥିଲେ, ତାଙ୍କରି ବିଲ୍ ହେଇଥିଲା 230 ଟଙ୍କା, 230ରୁ 40 ଟଙ୍କା ହେଇଥିଲା, ଆଉ 300 ଟଙ୍କା ଫେରେଇଥିଲେ, ପଳେଇଥିଲେ। ଆଉ ଯଦି ଏହାରି ଭିତରେ ଯଦି ଆମେ କହିବା, କେବଳ 2 ମିନିଟ୍ ହିଁ ରହିଥିଲେ ସିଏ। ଏହି ନିକଟରେ ହିଁ ଏଇ ଯେଉଁ ପାର୍କିଂ ରହିଥିଲା, ଏଇ ପାର୍କିଂରେ ହିଁ ତାଙ୍କର ଗାଡ଼ି ମଧ୍ୟ ରଖିଥିଲେ। ଆଉ ସେ ନିଜର ଗାଡ଼ିକୁ ନେଇ ଏହି ରାସ୍ତା ଦେଇ ବାହାରିଥିଲେ, ଯାହାକି ଯଦି ଆମେ କହିବା, ତାଙ୍କର ଯେଉଁ ବାସଭବନ ରହିଛି, ବାସଭବନ ଏଠାରୁ ଗୋଟିଏ 200ରୁ 300 ମିଟର, ଯାହାକି ଏଠୁ ଗୋଟେ 50 ମିଟର ଗଲା ପରେ ରାଇଟ୍ ଟର୍ନ ନେଇଥିଲେ। ଆଉ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ଲଗାତାର ଭାବେ ପିଛା ମଧ୍ୟ କରୁଥିଲେ। ଯଦି ଆମେ ଆଉ ଗୋଟିଏ କଥା ଯଦି ସନ୍ଦେହ କରିବା, ଏ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସିଏ ତାଙ୍କୁ ଯାହାକି ଦିନ ସନ୍ଧ୍ୟାଠାରୁ ଓ ତାଙ୍କୁ ପିଛା କରୁଥିବା କଥା ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ। କାରଣ ଗୋଟିଏ ଯେତେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, ସେଠାରେ ଗୋଟିଏ CCTV ମଧ୍ୟ ନାହିଁ। ଗୋଟିଏ ପୁରା ପୂର୍ବରୁ ଗୋଟେ ବଡ଼ ଧରଣର ପ୍ଲାନ୍ ହୋଇଥିଲା। ଯେହେତୁ କୁମାର ପୂର୍ଣ୍ଣିମା ରହିଥିଲା, ନୂଆ ବସଷ୍ଟାଣ୍ଡ ରୋଡ଼ ମଧ୍ୟ ଇଏ ତ ନୂଆ ବସଷ୍ଟାଣ୍ଡ ରୋଡ଼ ମଧ୍ୟ ଫାଙ୍କା ମଧ୍ୟ ରହିଥିଲା। ଆଉ ଯେଉଁମାନେ ବି ଏଥିରେ ସାମିଲ ରହିଥିଲେ, ଯାହାକି ଜଣାପଡ଼ୁଛି ଦୀର୍ଘ ସମୟ ଧରି ସେମାନେ ପିଛା କରିଥିଲେ। ପିଛା କରିବା ପରେ ସେମାନେ ପିଛା କରିବା ପରେ ଯାହାକି ଏହି ହତ୍ୟାକାଣ୍ଡ କରିଥିଲେ। ଆଉ ଏଇ ଯେଉଁ ଘଟଣା କି ଦିନେ କି 2 ଦିନ, ବହୁତ ଦିନ ଧରି ଗୋଟିଏ ପ୍ଲାନିଂ ରହିଥିଲା, ଗୋଟେ ପ୍ରି ପ୍ଲାନ୍ ରହିଥିଲା, ଯାହାଫଳରେ କି ଏଇଭଳି ଘଟଣା ଘଟାଇ ପାରିଛନ୍ତି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଯେଉଁ 6ଟି ଟିମ୍ ଗଠନ ହୋଇଛି, ସେଇ 6ଟି ଟିମ୍ ମଧ୍ୟ ବିଭିନ୍ନ ଦିଗକୁ ଏହି ଅଞ୍ଚଳର ପାଖାପାଖି ପାର୍କ ସାହିର ଠାରୁ ଆରମ୍ଭ କରି ବଡ଼ ବଜାର, ଗେଟ୍ ବଜାର ଆଉ ନୂଆ ବସଷ୍ଟାଣ୍ଡର ଏହି ଅଞ୍ଚଳର ସମସ୍ତ CCTVକୁ ମଧ୍ୟ ଯାଞ୍ଚ କରୁଛନ୍ତି ଆଉ ସମସ୍ତ CCTVକୁ ମଧ୍ୟ ଦେଖିଛନ୍ତି। କିନ୍ତୁ ବହୁତ ଶୀଘ୍ର ଧରା ପଡ଼ିବ ବୋଲି ବ୍ରହ୍ମପୁର SP କହିଛନ୍ତି। କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।
କାରଣ ଯେଉଁଠାରେ ଘଟଣା ଘଟିଥିଲା ସେଇଠାରେ କିଛି ବି CCTV ନାହିଁ। ଯେଉଁ ଦୁଇ ଜଣ ଆସିଥିଲେ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ, କିନ୍ତୁ ଗୋଟିଏ କଥା ରହିଥିଲା, ମୁଣ୍ଡରେ ହେଲମେଟ୍, ଧଳା ସାର୍ଟ ସେମାନେ ପିନ୍ଧିଥିବା ସୂଚନା ରହିଛି। ଆଉ ଯାହାକି ଏକ କଳା କଲର୍ ବାଇକ୍ରେ ଆସିଥିବା ଜଣାପଡ଼ିଛି। ସେହି ସମୟରେ ହିଁ ଅଳ୍ପ ସମୟରେ ଗୁଳିକାଣ୍ଡ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।